ଗୁଡ୍ ମର୍ଣ୍ଣିଂ, ନମସ୍କାର। ପଖାଳ ଦିବସରେ ଆପଣଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛି। ମୁଁ ଆପଣଙ୍କ ସାଙ୍ଗ କେପି।
ସମସ୍ତଙ୍କୁ ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା। ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା।
ଭାଇ, ଆତ୍ମା ଶାନ୍ତି କରିବା ପାଇଁ ପଖାଳ ଟିକେ ଦରକାର। ସକାଳରୁ ରାତି ପର୍ଯ୍ୟନ୍ତ ଆମ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ଏବଂ ଏ ପଖାଳକୁ ନେଇ ଆମେ ବହୁତ ମାତ୍ରାରେ ଗର୍ବ ଅନୁଭବ କରୁ ଏବଂ ଗର୍ବ ଅନୁଭବ କରିବା ଦରକାର ମଧ୍ୟ। ଆମ ଖାଦ୍ୟ ଆଜି ବିଶ୍ୱସ୍ତରରେ ପହଞ୍ଚିଛି। ଯେମିତି ଆମ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପଖାଳ ବଢ଼ାଯାଏ, ସେମିତି ଆମ ପ୍ରତ୍ୟେକଟି କୁଣିଆ ମୈତ୍ର ଆସିଲେ ଆମେ ପଖାଳ ବାଢ଼ିଦେବା ପାଇଁ ଅକୁଣ୍ଠରେ ପ୍ରସ୍ତୁତ ହେଇଯାଇଥାଉ।
ପଖାଳ ଗୋଟେ ଏମିତି ଶବ୍ଦ ଯୋଉଥିରେ କି ଟଭା ପଖାଳ ହଉ, ଦହି ପଖାଳ ହଉ, ଖଟା ପଖାଳ ହଉ, ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ଦିନ କିଛି ନା କିଛି ବ୍ୟଞ୍ଜନ ଲାଗୁଥାଏ, ତା ଦେହରେ ପଖାଳ ତ ଅନ୍ୟତମ ଥାଏ। କିନ୍ତୁ ଆପଣ ମନେ ଥିବ, ଯଦି ଛୋଟବେଳେ ଗାଁରେ ଥିବେ, ଜବରଦସ୍ତିଆ ଗୁଣ୍ଡା ଗୁଣ୍ଡା ପଖାଳ ଯଦି ଜେଜେମା ଆଉ ଆଈ ହାତରୁ ଖାଇନାହାନ୍ତି, ତାହେଲେ ଆପଣ ପଖାଳ ପ୍ରେମୀ ନୁହନ୍ତି। ଯଦି ପଖାଳ ଆପଣ ଜବରଦସ୍ତି ମାଆଙ୍କ ଖୋବା ଖାଇ ଖାଇନାହାନ୍ତି, ତାହେଲେ ଆଜ୍ଞା ଆପଣ ପଖାଳ ପ୍ରେମୀ ନୁହନ୍ତି। ଆଉ ତା ସହିତ ସକାଳେ, ଦ୍ୱିପହରେ, ସଞ୍ଜବେଳେ କିଛି ନାହିଁ, ପଖାଳ ଖାଇଦେ, ମିକ୍ସଚର, ବଡ଼ିଚୁରା ଯଥେଷ୍ଟ ଆଜ୍ଞା ଆମ ପାଇଁ। କିନ୍ତୁ ଆଜିକାଲି ଟ୍ରେଣ୍ଡରେ ଯେଉଁଟା ଖଟିଖିଆମାନଙ୍କ ଖାଇବା କୁହାଯାଉଥିଲା, ଆଜି ରୟାଲ୍ସ ଖାଇବା କୁହାଯାଉଛି। ଆଜି ଓଡ଼ିଶାର କୋଣ ଅନୁକୋଣରେ ଫୁଡ୍ ଇନଫ୍ଲୁଏନ୍ସର ହୁଅନ୍ତୁ ବା ବଡ଼ ବଡ଼ ଲୋକ ହୁଅନ୍ତୁ, ଆଗ ପଚାରନ୍ତି ଓଡ଼ିଶାର ପଖାଳ ଅଛି କି? ତ ଆଜି ଏ ରୟାଲ ଫୁଡ଼ର ସେଲିବ୍ରେସନ୍ ହେଉଛି। ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର କି ଆମର ଏମିତି ଗୋଟେ ଫୁଡ୍, ତାହାର ଦିବସ ବି ଆମେ ସେଲିବ୍ରେଟ୍ କରୁଛେ।
ବିଶ୍ୱ ପଖାଳ ଦିବସରେ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ସିଏ ବି ବିଶ୍ୱ ବିଜେତା ହେବେ ବୋଲି। ସେଇଥିପାଇଁ ତାଙ୍କ ନାଁ ବି ବୋଧହୁଏ ପିତାମାତା ଦେଇଥିଲେ ଏବଂ ବିଶ୍ୱ ବିଜେତା ହେଇଛନ୍ତି ଯେତେବେଳେ କଣ୍ଟେଣ୍ଟ କ୍ରିଏଟର ଭାବରେ, ସୋସିଆଲ ଇନଫ୍ଲୁଏନ୍ସର ଭାବରେ ଯେତେବେଳେ ତାଙ୍କ ସୋସିଆଲ ହ୍ୟାଣ୍ଡେଲ ମାଧ୍ୟମରେ ଆସିଲେ ଏବଂ ସିଏ ନିଜର ଶାଢ଼ୀ ପିନ୍ଧାକୁ ଧୋତିରେ କନଭର୍ଟ କଲେ ଏବଂ ସେ ଧୋତିର ଷ୍ଟାଇଲ ସମସ୍ତଙ୍କ ପାଖରେ ଏତେ ଆପ୍ୟାୟିତ କଲା, ଏତେ ଭଲ ଲାଗିଲା। ପରବର୍ତ୍ତୀ ସମୟରେ ସିଏ ବି ଭାବିଲେ କେଉଁ ଖାଦ୍ୟକୁ ବନେଇବି, କେଉଁ ଭିଡ଼ିଓକୁ ପକେଇବି, ତା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିବ। ଖାଲି ଖାଆନ୍ତିନି, ଖୁଆନ୍ତି ମଧ୍ୟ। ସାଙ୍ଗସାଥିକୁ ଡାକିକି ଖୋଇବାକୁ ମଧ୍ୟ ଭଲ ପାଆନ୍ତି। ବେଳେବେଳେ ହଣ୍ଡାରେ ରୋଷେଇ କରନ୍ତି ମଧ୍ୟ। ସେମିତି ଜଣେ ଆଜି ଆମ ସହିତ ଅଛନ୍ତି, ଯାହା ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ଆପଣ ତାଙ୍କୁ ଇନଷ୍ଟାଗ୍ରାମରେ ଫଲୋ ମଧ୍ୟ କରିଥିବେ ଏବଂ ତାଙ୍କୁ ମଧ୍ୟ ଜାଣିଥିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି content creator and food influencer ତଥା ଥିଏଟର ୟୋଗା ସହିତ ଜଡ଼ିତ ଥିବା ଜଣେ ଭଲ ମଣିଷ। ଆଜି ଆମ ସହିତ ଅଛନ୍ତି ବିଶ୍ୱଜିତ ଦାସ ମହୋଦୟ। ଗୁଡ୍ ମର୍ଣ୍ଣିଂ ବିଶ୍ୱ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ସାର୍।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ହାପି ପଖାଳ ଦିବସ।
ଭଲ ଅଛ?
ହାପି ପଖାଳ ଦିବସ।
ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। ଭଲ ଅଛ?
ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ବହୁତ ସୁନ୍ଦର ଦେଖାଉଛନ୍ତି ଦି ଜଣ ଯାକ।
Thank you.
ଆପଣଙ୍କଠୁ କମ୍ ଦେଖାଯାଉଛୁ ଆମେ।
ଆଜି ଯୋଉ ଶାଢ଼ୀଟି ପିନ୍ଧିଛନ୍ତି, ଏଇଟା ଧୋତିରେ, ଏଇଟା କାହାର? ଏଇଟା ବୋଉଙ୍କର ନା
ଏଇଟା
ବୋଉର, ସବୁ ବୋଉର।
ସବୁ ବୋଉର?
ଏଇଟା ବୋଉର, ଏଇଟା ଭଉଣୀର ଆଣ୍ଡ ଏଇଟା ମୋର।
କହିଲେ ଏଇଟା ମୁଁ କହିବି ଏଇଟା ବାପାଙ୍କର ବୋଲି କହିବି।
ଭାଇ ଭଉଣୀ କେତେ ଜଣ?
ମାନେ
ମୁଁ ଡିସାଇଡ୍ କରିଥିଲି ଗୋଟେ ବାପାଙ୍କର, ତାପରେ ବୋଉ କହିଲା, ନାଇଁ, ଟିକେ ଢିଲା ଲାଗିବ, ତୁ ଗୋଟେ ତୋର ପିନ୍ଧିକି ଯା। ମୁଁ କହିଲି, ହଉ, ଠିକ ଅଛି।
ବିଶ୍ୱ, ଭାଇ ଭଉଣୀ କେତେ ଜଣ?
ମୋର ଗୋଟିଏ ଭଉଣୀ।
ବଡ଼ ନା ସାନ?
ସାନ, ବାହା ହେଇଯାଇଛି।
ସାନ ଆପଣ। ଆଚ୍ଛା, ଆପଣ ବାହା ହେଇନାହାନ୍ତି?
ଅନୁଗୁଳରେ ରହୁଛି। ନା।
ଓକେ। ବିଶ୍ୱ, ମୁଁ ଦେଖିଲି ଆପଣ କଣ୍ଟେଣ୍ଟ ସହିତ ଥିଏଟର ବି ଲେଖିଛନ୍ତି।
ଆଜ୍ଞା।
କ'ଣ ଥିଏଟର ସହିତ ଜଡ଼ିତ ଆପଣ?
ଆଜ୍ଞା, ମୁଁ ଆମର ଗୋଟେ ବନଲତା କ୍ରିଏଟିଭ୍ସ କହିକି ଏଠି ଗୋଟେ ଅର୍ଗାନାଇଜେସନ ଆମେ କରିଛୁ ଗୋଟେ, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର କଳାକୁ ପ୍ରୋତ୍ସାହନ ଦେଉଛୁ, ମାଧ୍ୟମ ଦେଉଛୁ।
ପ୍ରୋତ୍ସାହନ ଦେଉଛନ୍ତି।
ଆଣ୍ଡ ଯେହେତୁ ବିଭିନ୍ନ କଳାକୁ ମିଶେଇଲେ ଥିଏଟର ହୁଏ, ସେଥିପାଇଁ ଆମେ ଥିଏଟରଟାକୁ ଗୋଟେ ମେଜର ଗୋଲ୍ କରିକି ଚାଲିଛୁ। ୟା ପୂର୍ବରୁ ମୁଁ ବମ୍ବେରେ ନାଦିରା ବାବରଙ୍କ ପାଖରେ ଥିଏଟର ଶିଖୁଥିଲି।
ବାহ,
ତେଣୁ ସେଠି ଶିଖିକି ତାପରେ ଆସିକି ଆମ ଓଡ଼ିଶାରେ ଆମ ନିଜ
ଆଚ୍ଛା।
ତ ସେଇଠି ଭାବିଲେନି ରହିବେ ବୋଲି?
ମାଟିରେ କାମ କରିବାକୁ ଚାହୁଁଥିଲି। କିନ୍ତୁ ମୋତେ ଲାଗିଲା କି ଆମ ଓଡ଼ିଶାରେ ମୁଁ ଯଦି କାମ କରିବି, ତାହେଲେ ପ୍ରବାବଲି ମୁଁ ଆମ ଲୋକଙ୍କ ପାଇଁ କିଛି କରିପାରିବି ଆଣ୍ଡ ଆମ ଥିଏଟର ସିନ୍କୁ ଟିକେ ଆଗକୁ ବଢ଼େଇ ପାରିବି, ଅପଲିଫ୍ଟ କରିପାରିବି ୱିଥ୍ ନ୍ୟୁ ଟେକ୍ନୋଲୋଜିଜ୍, ନୂଆ ତରିକା of thinking, out of the box thinking କରିକି ଆମେ କେମିତି ଲୋକମାନଙ୍କୁ ନୂଆ ଥିଏଟର ଶିଖେଇ ପାରିବା।
ଆପଣ out of the box thinking କଥା, ଶାଢ଼ୀକୁ ଯେତେବେଳେ ଧୋତି ଭାବରେ ପିନ୍ଧିଲେ, ଏଇଟା completely out of the box ମାନେ ଆସିଲା ମାଇଣ୍ଡ ଭିତରକୁ ସମସ୍ତଙ୍କର।
ଓକେ,
କେମିତି ଆପଣଙ୍କ ମାଇଣ୍ଡକୁ ଆସିଲା?
ବଟ୍ ଗୋଟେ କମେଣ୍ଟସ୍ ବି ଆସିଥିବ, Why sari, why sari, A comments ମଧ୍ୟ ଆସିଥିବ।
ୟେସ୍, ନିଶ୍ଚିତ। ଜଗନ୍ନାଥ ବହୁତ ସୁନ୍ଦର ଦେଖାଉଥିଲେ ଯେତେବେଳେ ଶାଢ଼ୀ ପିନ୍ଧୁଥିଲେ। ତେଣୁ ମୋତେ ଲାଗିଲା କି ନୁହେଁ କି ମୁଁ ଯେତେବେଳେ ବି ଯାଉଥିଲି ପୁରୀ, ଯେତେବେଳେ ବି ଆମେ ଦେଖୁଥିଲୁ ରଥଯାତ୍ରାରେ ଯେତେବେଳେ ପଣ୍ଡାମାନେ ପିନ୍ଧିକି ଆସୁଥିଲେ, ବହୁତ କଲରଫୁଲ୍ ଜିନିଷ ପିନ୍ଧିକି ଆସୁଥିଲେ, yellow, pink and all of that,
exactly, vibrant colour ସବୁ।
ରେଡ୍ ପୁରା, ହଁ।
vibrant colours, ପୁରା ବାଇଗଣୀ କଲର୍, ବହୁତ ସୁନ୍ଦର ସୁନ୍ଦର କଲର୍ ପିନ୍ଧିକି ଆସୁଥିଲେ। କିନ୍ତୁ ନର୍ମାଲ ମାର୍କେଟରେ ସେଇ କଲର୍ର ଜିନିଷ ଆମ ପାଇଁ ମିଳୁନଥିଲା ପୁରୁଷଙ୍କ ପାଇଁ। ତେଣୁ ଯେତେବେଳେ ମୁଁ ଇନଷ୍ଟାଗ୍ରାମ ଲାଇଭ୍ ଷ୍ଟାର୍ଟ କଲି, ସେତେବେଳେ ମୁଁ ଚେଷ୍ଟା କଲି କି ସେମିତି କିଛି ଯୋଡ଼ କି ଆଣିକି ଜିନିଷ କରିବା ପାଇଁ ମୋ ପାଇଁ ବହୁତ ଏକ୍ସପେନ୍ସିଭ୍ ହେଇଯାଉଥିଲା ଆଫେୟାରଟା। ତେଣୁ ସେତେବେଳେ ବୋଉ କହିଲା କି ମୋର ଶାଢ଼ୀ ଗୁଡ଼ା କ'ଣ ହେବ, କି ମୋ ଜେଜେମାର ଯେତେବେଳେ ହ୍ୱାଇଟ୍ ଶାଢ଼ୀ ଗୁଡ଼ା ଥିଲା, ସେତେବେଳେ ଜାଣୁ ଜଣା ପଡ଼ୁନଥିଲା।
ଓକେ,
ତେଣୁ ଆରାମସେ ତାକୁ ମୁଁ ପିନ୍ଧିକି ଭିଡ଼ିଓ ଷ୍ଟାର୍ଟ କଲି ତିଆରି କରିବା ଆଣ୍ଡ ପିପୁଲ୍ ରିଏଲି ଆପ୍ରିସିଏଟେଡ୍।
ହୁଁ ହୁଁ
ବହୁତ ଲୋକଙ୍କୁ ବହୁତ ଭଲ ଲାଗିଲା।
କିନ୍ତୁ ପ୍ରଥମେ ତ ଲୋକ ବ୍ୟାଡ୍ କମେଣ୍ଟସ୍ ବି ଦେଇଥିବେ, ପୁଅ ପିଲାଟା ଶାଢ଼ୀ ପିନ୍ଧିକି ଧୋତି ପିନ୍ଧିକି କରୁଛି, ନୋ ଟିପିକାଲ ସେଇ ମାଇଚା ଶବ୍ଦ ସେ ସବୁ ନିଶ୍ଚୟ ଲେଖା ହେଇଥିବ।
ଆଣ୍ଡ ୟେସ୍, ନିଶ୍ଚିତ ଭାବରେ।
ତାକୁ ଯେତେବେଳେ ଫାର୍ଷ୍ଟ ଆପଣ ଏତେ ଖୁସିର ସହିତ ଗୋଟେ ଭିଡ଼ିଓ ପକେଇଥିବେ, ସେଟା ଫାର୍ଷ୍ଟ ଯେତେବେଳେ ଦେଖିଥିବେ କେମିତି ଲାଗିଥିଲା ମନକୁ? ମାନେ ଡିମୋଟିଭେଟ୍ ହେଇଥିଲେ?
ଫାର୍ଷ୍ଟ ତ ନିଶ୍ଚିତ ନାଇଁ, ଡିମୋଟିଭେଟ୍ ହେଇନଥିଲି, କିନ୍ତୁ ମୋତେ ଇରିଟେଟ୍ ଲାଗିଥିଲା, ନିହାତି ଭାବରେ ଇରିଟେଟ୍ ଲାଗିଥିଲା।
ଇରିଟେଟ୍ ହେଇଥିଲେ?
ଏଇଥିପାଇଁ ଲାଗିଥିଲା କାହିଁକି ନା ଆମେ ସବୁବେଳେ ସମସ୍ତଙ୍କର ପୋଷାକକୁ ନେଇକି ତାଙ୍କୁ ଜଜ୍ କରୁ, ଚାହେ ସିଏ ନାରୀ ହୁଅନ୍ତୁ, ଚାହେ ସେ ପୁରୁଷ ହୁଅନ୍ତୁ, ଚାହେ ସେ କିନ୍ନର ହୁଅନ୍ତୁ, ଆପଣ ଯାହାକୁ ବି ଦେଖନ୍ତୁ, ଆମେ ଖାଲି ପୋଷାକକୁ ନେଇକି ବହୁତ ଚିନ୍ତିତ।
ଏକ୍ଜାକ୍ଟଲି।
ଆମେ ଭାବିଦଉ ସେ ସର୍ଟ ଡ୍ରେସ୍ ପିନ୍ଧିଛି ମାନେ ସେ ଖରାପ, ପୁଅଟେ ଶାଢ଼ୀ ପିନ୍ଧିଛି ମାନେ ସେ ମାଇଚା ହେଇଥିବ।
ଯେତେବେଳେ ୟେସ୍, ମାଇଚି ହେଇଥିବ କି ଝିଅଟେ ଯେତେବେଳେ ଜିନ୍ସ ପିନ୍ଧିକି ମାର୍କେଟରେ ଆସୁଥିଲା, ଲୋକମାନେ ସେତେବେଳେ ବି ଅଟ୍ଟହାସ କରୁଥିଲେ, କେତେ ପ୍ରକାର କଥା କହୁଥିଲେ।
ତା ଚରିତ୍ର ବି ଖରାପ।
ଆପଣ 15 ବର୍ଷ ତଳ କଥା ଭାବି ଦିଅନ୍ତୁ। ତେଣୁ ଆମେ ଯଦି ନିଜକୁ ଆକ୍ସେପ୍ଟ କରିକି ନିଜକୁ ଯେଉଁଟା ଭଲ ଲାଗୁଛି ଆମେ ଯଦି ସେଇଭଳିଆ ନିଜକୁ ପ୍ରେଜେଣ୍ଟ କରିବା, ତାହେଲେ ମୋତେ ଲାଗୁନି କି କିଛି ପ୍ରୋବ୍ଲେମ୍ ହେବ। ଧୀରେ ଧୀରେ ସୋସାଇଟି ଆକ୍ସେପ୍ଟ କରିବ ଆଉ ଭଲ ପାଇବା ଷ୍ଟାର୍ଟ କରିବ।
ବିଶ୍ୱଜିତ, ଘର କୁଆଡ଼େ?
ମୋ ଘର ଖଣ୍ଡପଡ଼ା, ନୟାଗଡ଼।
ପାଖାପାଖି।
ପଢ଼ାପଢ଼ି ସବୁ ସେଠି?
ନାଇଁ, ପଢ଼ାପଢ଼ି ଭୁବନେଶ୍ୱରରେ। ମୁଁ 5 ବର୍ଷରୁ ଆସିକି ଭୁବନେଶ୍ୱରରେ ଅଛି, ବଟ୍ ତା ପୂର୍ବରୁ ଖଣ୍ଡପଡ଼ାରେ ଥିଲି। ବାବା ବୋଉ ବହୁତ କ୍ଲୋଜ୍ ଗାଁ ସହିତ, ମୁଁ ବି ବହୁତ କ୍ଲୋଜ୍ ଗାଁ ସହିତ।
ଯାଆନ୍ତି ଗାଁକୁ?
ହଁ, ନିଶ୍ଚିତ ଭାବରେ।
ତ ଖରା ଛୁଟି ନିଶ୍ଚୟ ପିଲା ଦିନର ଛୁଟି ଗାଁରେ, ତ ଗାଁରେ ଗଲେ ମାନେ ନିଶ୍ଚୟ ଜେଜେମା ଆଈ ସବୁ ଥାଆନ୍ତି, ଆମକୁ ପଖାଳ ଥୋଇ ଦିଅନ୍ତି।
ଗାଁରେ ହିଁ କଟେ। ଆଜ୍ଞା।
ସେ ଏକ୍ସପିରିଏନ୍ସଠୁ ଆପଣ ଭାବିଲେ କି ନାଇଁ, ମୁଁ ଗୋଟେ ଟିପିକାଲ ଓଡ଼ିଆ ଖାଇବା ଲୋକଙ୍କ ପାଖକୁ ପହଞ୍ଚେଇବି, ଯେମିତିକି ଆପଣ ଏଇଭଳିଆ ରୋଷେଇ କରୁଛନ୍ତି ଯେଉଁଟା ମୋଷ୍ଟଲି ଲୋକଙ୍କ ଘରେ ହୁଏନି ବା ଆମେମାନେ ଜାଣିଛୁ କିନ୍ତୁ ପର ଜେନେରେସନ୍ ଜାଣିନାହାନ୍ତି।
ଏକ୍ଜାକ୍ଟଲି, ମୁଁ ଯାହା ରାନ୍ଧେ ସେଇଟା ମୋଷ୍ଟଲି ଲୋକଙ୍କ ଘରେ ହିଁ ହୁଏ। ଆପଣ ଯଦି ଦେଖିବେ, ମାନେ ଭଜା ଭଜି, ପିଠଉ ଭଜା, ଏଇସବୁ ଜିନିଷ ଆମ ଘରେ ସବୁବେଳେ ଥିଲା। ତେଣୁ ମୁଁ ଯେଉଁ ବଢ଼ି ଆସିଛି, ମୁଁ ଦେଖି ଆସିଛି କି ଏଇସବୁ ଜିନିଷ ଖାଇ ଆସିଛି। ପିତା ଶାଗ ହଉ କି ମଦରଙ୍ଗା ଶାଗ ହଉ, ଏସବୁ ଜିନିଷ ଆମ ଘରେ ସବୁବେଳେ ହଉଥିଲା।
ଆଚ୍ଛା,
ଯେହେତୁ ଗାଁର ଚଳଣି ଥିଲା, ତେଣୁ ଘରେ ସବୁବେଳେ ଏଇ ଜିନିଷ ହୁଏ। ଆଉ ଗାଁକୁ ଯିବା ମାନେ ଛୋଟବେଳେ ଖରାଦିନେ ସ୍ପେଶାଲି ଆମ୍ବ ଗଛରେ ଆମ୍ବ ପୁରା କଞ୍ଚା ଆମ୍ବ ଭର୍ତ୍ତି ହେଇକି ଥାଏ। ତେଣୁ ଆମେ ତାକୁ ଟେକା ମାରିକି ତୋଡ଼ୁ ଯାଉ।
ଜଣଙ୍କ ଉପରେ ଜଣେ ଚଢ଼ିବ, ସେ ତାକୁ ଧରିଥିବ।
ୟେସ୍, ତାକୁ ଧରିଥିବ, ଆମ୍ବ ତୋଳା ହବ, ସେଥିରେ ନାସି ଲାଗିଥିବ, ସେଇ ନାସିଟା ଆସିକି ପଖାଳରେ ଭଙ୍ଗା ହବ।
ହଁ,
ହଁ, ମଜା, ବାସି ପଖାଳ ପୁଣି।
ତାପରେ ସେ ଖଟା ପଖାଳର ଯୋଉ ବାସ୍ନା, ତା ବାସି ପଖାଳର, ଓଫ, ସେଇଟା ଗୋଟେ ମଜା ଲାଗିଯାଏ।
ବହୁତ ବୁଲିବା ପାଇଁ ଭଲ ପାଆନ୍ତି ଆପଣ?
ବହୁତ।
ଏକୁଟିଆ?
ଏକୁଟିଆ।
ସାଙ୍ଗସାଥି କାହିଁ ନାହାନ୍ତି?
କାହିଁକି ଭାଇ ଏକୁଟିଆ?
ଲିମିଟେଡ୍ ଫ୍ରେଣ୍ଡସ୍ କି?
ସାଙ୍ଗସାଥିଙ୍କ ସହିତ ଯାଏ, ଲାଇକ୍ ଲାଷ୍ଟ ଟାଇମ୍ ମୁଁ କେଦାରନାଥ ଯାଇଥିଲି ସାଙ୍ଗସାଥିମାନଙ୍କ ସାଙ୍ଗରେ। ବଟ୍ ଏକୁଟିଆ ଏଇଥିପାଇଁ ବୁଲିବାକୁ ଭଲ ଲାଗେ କାହିଁକିନା ମୋତେ ନା ନେଚର ସହିତ ଗୋଟେ ଅଲଗା ପ୍ରକାର କନେକ୍ସନ ଫିଲ୍ ହୁଏ।
ହଁ ଯେ, ଫଟୋ ଆଉ ଭିଡ଼ିଓ କିଏ କରିବ ସେ ଏକା ଗଲେ?
ନାଇଁ, ମତେ ଲାଗେ କି ଏଇଟା ତ ଗୋଟେ ରିଫ୍ଲେକ୍ସନ ଟାଇମ୍। ଫଟୋ ଭିଡ଼ିଓ ଏତେ ହେଇଯାଉଛି ରିଲ୍ସ ବନେଇ ବନେଇ, ଆଉ ଉଠେଇବାକୁ ଇଚ୍ଛା ହଉନି।
ତ ଯେତେବେଳେ ଭାବିଲେ କି ନାଇଁ ମୁଁ ଫୁଡ୍ କରିବି, ମୋ ପାଇଁ ମୋ ଫୁଡ୍ ଆଉ ମୋ କଷ୍ଟ୍ୟୁମ୍ ଦୁଇଟା ଯାକ ହବା ଦରକାର, ତ ଆପଣଙ୍କୁ ଲାଗିଲା, ଯେହେତୁ ଆପଣଙ୍କ ହେୟାର ବି ଅଛି, ଗୋଟେ ଆପଣ ଫେମିନାଇନ୍ ଜେସ୍ଚରକୁ ଏଇଟା ପ୍ରେଜେଣ୍ଟ କଲେ କି ପୁରୁଷମାନେ ବି ରୋଷେଇ କରନ୍ତି ବୋଲି ବା କରିବା ଉଚିତ ବୋଲି।
ୟେସ୍, ଏଇଟା ମୁଁ କିଛି ପ୍ରୁଭ୍ କରିନି ମ୍ୟାମ୍। ଆକ୍ଚୁଆଲି ଦେଖିବାକୁ ଗଲେ ଆମର ମାଷ୍ଟର ସେଫ୍ ହେଇଯାଆନ୍ତୁ କି ଆପଣ ଯଦି ଦେଖିବେ, ସବୁଠି ଆମ ପୁରୁଷମାନେ ବହୁତ ଜାଗାରେ ରୋଷେଇ କରିକି କରିଛନ୍ତି। ଆପଣ ଯଦି ପୁରାତନ ଜମାନାକୁ ଯିବେ, ତାହେଲେ ବି ଆପଣ ଦେଖିବେ ହାଣ୍ଡିଶାଳରେ, ରୋଷଶାଳରେ ସବୁବେଳେ ପୁଅ ପିଲାମାନେ ଥିଲେ।
ଏବେ ବି ସବୁ ଭୋଜି ଭାତରେ ତ
ସବୁବେଳେ
ଭୋଜି ଭାତ ସବୁଠି ପୁଅ ପିଲାମାନେ କରୁଛନ୍ତି।
ସବୁ।
ଜଗନ୍ନାଥଙ୍କର ଇଏ ତ ପୁରୁଷ।
ଯେହେତୁ ରେଗୁଲାର କାମଟା ଆମେ ଝିଅମାନଙ୍କୁ ଦେଇ ଦେଇଛେ କରିବା ପାଇଁ କି ତମେ ଡେଲି ହାଣ୍ଡିଶାଳ ସମ୍ଭାଳ, ସେଥିପାଇଁ ପୁଅମାନଙ୍କୁ ଆମେ କହିଦେଲେ କ'ଣ ନା ତାଙ୍କ ଉପରେ ବର୍ଡେନଟା ପଡ଼ିଯିବ।
ଆଜ୍ଞା।
ସେଥିପାଇଁ ଆମେ ଛଡ଼େଇ ହେଇକି ରହୁଛୁ, ଆଉ କିଛି କାର୍ଯ୍ୟ ନାହିଁ ୟାର।
ଡକ୍ଟର ଭୁବନାନନ୍ଦ ଅଧିକାରୀ ଅଛନ୍ତି ଟେଲିଫୋନରେ ଆମ ସହିତ। ନମସ୍କାର,
ଭୁବନେଶ୍ୱରରୁ ନମସ୍କାର।
ନମସ୍କାର,
ନମସ୍କାର, ନମସ୍କାର।
ଭଲ ଅଛନ୍ତି ଭୁବନାନନ୍ଦ ଭାଇ?
ଆଜ୍ଞା ଭାଇ, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବଢ଼ିଆ ସାର୍.
ପଚାରନ୍ତୁ, କ'ଣ ପଚାରିବେ ବିଶ୍ୱଙ୍କୁ?
ବିଶ୍ୱଜିତ ଭାଇଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ମୁଁ ଖାଲି ଏତିକି ପଚାରିବାକୁ ଚାହିଁବି ଯେ ଆପଣ କଣ ବାର୍ତ୍ତା ରଖିବାକୁ ଚାହିଁବେ ଯେ ଆମ ପିଠା ଆଉ ମିଠା, ଓଡିଶାର ଯେତିକି ଖାଦ୍ୟ ଅଛି, ଡାଲମାଠୁ ଆରମ୍ଭ କରି ଚକୁଳି ପର୍ଯ୍ୟନ୍ତ, ଏସବୁକୁ ଆମେ ଟିକେ ପ୍ରମୋସନ କଲେ ହୁଅନ୍ତାନି କି? ତରୁଣ ପିଢି ମାନଙ୍କ ଭିତରେ ସେଇ ଭାବନା କେମିତି ଆସିବ, ଆମେ ଆମ ଖାଦ୍ୟକୁ ନେଇକି ଗର୍ବ କରିବା, ଆମେ ଆମ ଖାଦ୍ୟକୁ ନେଇକି ବିଶ୍ୱ ସ୍ତରରେ ପହଞ୍ଚେଇବା?
ଆମର ଗୋଟିଏ ଜିନିଷ ମୁଁ ଦେଖୁଛି ଯୋଉଟା ଆମର ଓଡ଼ିଆ ଖାଦ୍ୟରେ ଯୋଉଟାକି ରହିଯାଉଛି, ଆମେ ପ୍ରମୋସନରେ ରହିଯାଉଛି, ହେଲା ଆମେ ତାକୁ ଠିକ୍ସେ ପ୍ରେଜେଣ୍ଟ କରିପାରୁନେ। ଆଉ ସେଇଥିପାଇଁ ହିଁ ମୋର ଏଇ ଭିଡ଼ିଓର ପ୍ରୟାସ, ଯୋଉଥିରେ କି ମୁଁ ମୋ ଖାଦ୍ୟ ସାଙ୍ଗରେ ନାଚ ଗୀତ ଆଉ ପୋଷାକକୁ ମିଶେଇକି ଆଣିକି ଗୋଟେ ଖାଦ୍ୟକୁ ଆପଣଙ୍କ ସାମ୍ନାରେ ଦେଖାଉଛି, ତାକି ଆପଣ ଦେଖିକି ଖୁସି ହେଇପାରିବେ। ଚାହେ ସେ ନୂଆ ଜେନେରେସନର ଲୋକ ହୁଅନ୍ତୁ, ଯଦି ଆମେ ଖାଦ୍ୟଟାକୁ ସୁନ୍ଦର ଭାବରେ ତାଙ୍କ ସାମ୍ନାରେ ପ୍ରସ୍ତୁତ କରିବା, ପ୍ରୋବାବ୍ଲି ତାଙ୍କର ଇଣ୍ଟରେଷ୍ଟ ବଢ଼ିବ ସେ ଜିନିଷ ତିଆରି କରିବା ପାଇଁ। ଚକୁଳିଟା ଗୋଟେ ବହୁତ କଷ୍ଟ ଜିନିଷ ନୁହେଁ, ବହୁତ ଇଜି ବ୍ରେକଫାଷ୍ଟ, ଯୋଉଟା ଆପଣ କରିକି ଆପଣ ଫ୍ରିଜରେ ରଖିଲେ ତା ପରଦିନ ସକାଳୁ ଆପଣ ଇଜିଲି ଘରେ ବ୍ରେକଫାଷ୍ଟ ତିଆରି କରିକି ଖାଇଦେଇକି ଯାଇପାରିବେ। ତେଣୁ ଏଇସବୁ ଜିନିଷକୁ ଆପଣ ନୂଆ ନୂଆ ମାଧ୍ୟମରେ, ନୂଆ ନୂଆ ଷ୍ଟାଇଲରେ ପ୍ରେଜେଣ୍ଟ କରନ୍ତୁ ଲୋକମାନଙ୍କ ସାମ୍ନାରେ, ମୋ ହିସାବରେ ଲୋକମାନେ ଏଟାକୁ ବହୁତ ଭଲସେ ଗ୍ରହଣ କରିବେ।
But why food influencer? କାହିଁକି?
Because food ତ ମୁଁ ସବୁବେଳେ କରୁଥିଲି।
ରୋଷେଇ କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ ମୋତେ, ବହୁତ ଡିଷ୍ଟ୍ରେସ୍ ଲାଗେ ମୋତେ। ମୋତେ ଲାଗେ ସବୁ ଷ୍ଟ୍ରେସ୍ ପଳେଇଲା ଆରାମସେ।
ଏବେ କରୁଛନ୍ତି, କିନ୍ତୁ ଯେତେବେଳେ ଟ୍ରାଏ କରିଥିବେ ସେତେବେଳେ ତ ଭୂତ ବଙ୍ଗଳା କରିଥିବେ ରୋଷେଇ ଘରକୁ।
ନାଇଁ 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 ନାଇଁ, ମୁଁ ଛୋଟବେଳୁ କରୁଥିଲି ରୋଷେଇ।
ସତରେ ବୋଉକୁ ସାହାଯ୍ୟ କରନ୍ତି ତାହେଲେ?
ହଁ, ବୋଉକୁ ବି ସାହାଯ୍ୟ କରୁଥିଲି।
କ'ଣ କ'ଣ ମାନେ କଟାକଟି ନା ବଟା ବଟି?
କଟାକଟି ମୋଷ୍ଟଲି ଆଣ୍ଡ ମିକ୍ସିଂ କରିବା ମୋତେ ବହୁତ ଭଲ ଲାଗେ।
ଆପଣ ତ ଭାଇରସ ନା?
ଗୋଟେ ପରିବା ପରେ ଗୋଟେ ପରିବା ପରେ ଆଉ ଗୋଟେ ପରିବା।
ଆପଣ ଦି ହାତରେ ରୋଷେଇ, ଆପଣ ଥ୍ରୀ ଇଡିୟଟ୍ସର ଭାଇରସ, ସହସ୍ର ବୁଦ୍ଧି, ଆପଣ ଦି ହାତରେ ରୋଷେଇ କରୁଛନ୍ତି।
ୟେସ୍, ଦି ହାତରେ ରୋଷେଇ କରୁଛି। ନାଇଁ, ମୋତେ ବହୁତ ମଜା ଲାଗେ ରୋଷେଇ କରିବା ପାଇଁ ଆକ୍ଚୁଆଲି, ବହୁତ ଇଣ୍ଟରେଷ୍ଟିଂ ଲାଗେ।
ଆପଣଙ୍କର ଦେଖିଛୁ ଆମେ, ଆପଣ ଶିଳବଟା ବ୍ୟବହାର କରୁଛନ୍ତି, ଶିଳକୁ ବ୍ୟବହାର କରୁଛନ୍ତି, ପନିକି ବ୍ୟବହାର କରୁଛନ୍ତି।
ଆଜ୍ଞା,
ଏଟା ଭିଡ଼ିଓ ପାଇଁ ନା ଜେନେରାଲି ଆପଣ ସେଟାକୁ ବ୍ୟବହାର କରନ୍ତି?
ଚୁଲି
ଘରେ ତ ଜେନେରାଲି ବ୍ୟବହାର ହୁଏ ହିଁ, ମାନେ ବେସର ବଟା ହେଲେ ସବୁବେଳେ ହିଁ ଶିଳରେ ବଟା ହୁଏ, କାହିଁକିନା ନହେଲେ ପିତକୁଳିଆ ହେଇଯାଏ ଟିକେ ଆମେ ଗ୍ରାଇଣ୍ଡର ଫ୍ରାଇଣ୍ଡର ବାଟିଲେ।
ଆପଣ ଯୋଉ
ଇଏ ଜେନେରେସନ ଶିଳ ବାଟି ପାରିବେ ଆଜ୍ଞା?
ହଁ, ନିଶ୍ଚିତ ବାଟୁଥିବେ।
ସେଇଟା ଆମେ ବାଟିଛୁ, ଏବେ ବାଟିନୁ, ବାଟୁଥିଲୁ ମମି ଯେତେବେଳେ ରଗଡ଼ି ଗୋଟେ କଣ ଆଣେ ତ କରାହଉଥିଲା।
ୟେସ୍, ଫିଟନେସ୍ ବି ଭଲ ରହୁଥିଲା।
ହଁ,
ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ନା, ଆମର ଓଡ଼ିଆର ଗୋଟେ ସରଞ୍ଜାମ ଅଛି, ତାକୁ ଆମେ ଲୋକଲୋଚନକୁ ଆଣିବା ନିହାତି ଦରକାର, ନହେଲେ ଧୀରେ ଧୀରେ ଏ ଜିନିଷ ଉଭେଇଯିବ।
ୟେସ୍,
ସି ଏବେ ବି ଘରେ ଲୋକଙ୍କୁ ପନିକି ଆଉ ଇଏ ଅଛି, ବଟ୍ ସବୁ ଛୁରୀରେ କାମ ହଉଛି ଇଜି ପାଇଁ।
ଇଜି ପାଇଁ। ଆମ ସହିତ ସତ୍ୟବ୍ରତ ଅଛନ୍ତି ଯାଜପୁରରୁ।
ଇଜି।
ନମସ୍କାର।
ନମସ୍କାର
ହ୍ୟାଲୋ ଆଜ୍ଞା ସାର୍, ନମସ୍କାର
ହ୍ୟାଲୋ। ସାର୍ ନମସ୍କାର।
ଆଜ୍ଞା।
ଆଜ୍ଞା, ହଁ ସାର୍, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛୁ। କ'ଣ ପ୍ରଶ୍ନ
ସାର୍, ବଢ଼ିଆ ଅଛୁ।
ହଁ, ସାର୍, ମୁଁ ଆପଣଙ୍କର ଭିଡ଼ିଓ ବହୁତ ଦେଖେ, ବହୁତ ଭଲ ଲାଗେ ଆଉ ଟ୍ରାଏ ବି କରିଛି 2-3 ଥର।
ଆପଣଙ୍କର?
ଆପଣଙ୍କ ଆଇଟମ୍ ବି ବହୁତ ଭଲ ଲାଗିଛି। ସାର୍, ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଥିଲି କି ଆପଣ ଯୋଉ ରୋଷେଇ କରୁଛନ୍ତି ସେଇଟା କାହା ପାଖରୁ ଶିଖିଛନ୍ତି କି ମାନେ ଏକ୍ସପେରିମେଣ୍ଟ ମାନେ ଏମିତି ହେଇ କରନ୍ତି ଏମିତି?
ଜବାବ ରଖନ୍ତୁ।
ବହୁତ ବହୁତ thank you ଆପଣଙ୍କ ଭଲ ପାଇବା ପାଇଁ। ରୋଷେଇଟି ମୁଁ ମୋ ଜେଜେମା, ବୋଉ, ଖୁଡ଼ି, ମାଉସୀ, ପିଇସି, ଆଈ ଏମାନଙ୍କଠୁ ହିଁ ଶିଖିଛି, ଯେଉଁମାନେ ଆମ ଘରେ ରୋଷେଇ କରନ୍ତି। ଏମାନଙ୍କଠୁ ଭଲ ଶିକ୍ଷକ ଆଉ କେହି ନାହାନ୍ତି ଆମ ଜୀବନ ପାଇଁ ହୁଅନ୍ତୁ, ଚାହେ ସେ ରୋଷେଇ ପାଇଁ ହଉ କି ଚାହେ ସେ କେଉଁ ବି ଜିନିଷ ହଉ ଯେଉଁଟା ଆପଣ ଜୀବନରେ ଶିଖିବାକୁ ଚାହୁଁଛନ୍ତି। ପ୍ରଥମ ଶିକ୍ଷା ଘରୁ ହିଁ ମିଳିବ।
ତ ପ୍ରଥମେ ରୋଷେଇ କରି କ'ଣ ଖାଇବାକୁ ଦେଇଥିଲେ କାହାକୁ?
ଚାହା କରିଥିଲି ମୁଁ ଫାଷ୍ଟ ତ, ଇଜି।
ଭଲ ହେଇଥିଲା ତ?
ହଁ, କାହିଁକିନା ଚାହାଟା ଏମିତି ବୋଉ ସେ ଡାଇନିଂରେ ବସିକି ଅର୍ଡ଼ର ଦେଉଥିଲା, ଆଚ୍ଛା ଏବେ ପାଣିରେ ଚା ପତି ପକା, ଏବେ ଏଇଟା ପକା, ଏବେ ସେଇଟା ପକା, କ୍ଷୀର ଛିଡ଼ିଯିବ, ତା ଆଗରୁ ଚିନି ପକା। ତେଣୁ ଏଇଭଳି ଶିଖା ହେଲା ଜିନିଷଟା, ମାନେ ସେଠି ବସି ବସିକି କୁହା ହଉଥିଲା, ଆମେ ବସିକି କରୁଥିଲୁ।
ଆଉ ଫାର୍ଷ୍ଟ ରୋଷେଇ ଖାଇବା
ମୋର ଯଦି ମନେ ଅଛି, ମୋତେ ଛୋଟବେଳେ ନା ଗୋଟେ ଥର ବୋଉ ଭାତ କରୁଥିଲା ଆଉ ପରିବା କାଟିକି ରଖିଥିଲା। ମୋତେ କୁହନ୍ତି, ଏ ଷ୍ଟୋରିଟା ମୋର ମନେ ନାହିଁ, ମୁଁ ବହୁତ ଛୋଟ ଥିଲି।
ଆଚ୍ଛା,
ଆଉ ମୁଁ ସେଇ ପରିବାକୁ ନେଇକି ସେ ଭାତ ହାଣ୍ଡିରେ ସବୁ ପକେଇ ଦେଇକି ଭାତ ସାଙ୍ଗରେ ଘାଣ୍ଟୁଥିଲି।
ଓକେ, ତ ଘାଣ୍ଟିବାକୁ ଭଲ ଲାଗେ ଆପଣଙ୍କୁ?
ତ ମତେ ଘାଣ୍ଟିବା ପାଇଁ ଭଲ ଲାଗେ।
ସେଥିପାଇଁ ଆପଣ ଘାଣ୍ଟଟା ବି ଏମିତି ଏମିତି ବୁଲେଇ ବୁଲେଇ ଘାଣ୍ଟୁଛନ୍ତି।
ୟେସ୍।
ଡ୍ୟାନ୍ସ ଶିଖିଥିଲେ ଆଗରୁ?
ହଁ, ଅଳ୍ପ କିଛି ଶିଖିଥିଲି। ଯେତେବେଳେ ବମ୍ବେରେ ରହୁଥିଲି ସେତେବେଳେ ସାଲସା ଶିଖିଥିଲି।
ବମ୍ବେ କ'ଣ ପାଇଁ ଯାଇଥିଲେ? ଥିଏଟର କରିବା ପାଇଁ ନା ଅନ୍ୟ
ଥିଏଟର ଶିଖିବା ପାଇଁ।
ବଟ୍ ଆକ୍ଚୁଆଲି କ'ଣ ହବାକୁ ଚାହୁଁଥିଲେ ଆପଣ?
ଥିଏଟର ଶିଖିବା ପାଇଁ?
ବିଶ୍ୱ କ'ଣ ହବାକୁ ଚାହୁଁଥିଲେ?
ମତେ କିଛି ହବାର ନାହିଁ ଆକ୍ଚୁଆଲି, ମତେ ବାସ୍ ଖୁସି ରହିବାର ଅଛି।
ବଟ୍ ଗୋଟେ ପିଲାର ଏମିତି ଥିବ ନାଇଁ, ପାଠ ପଢ଼ିକି ଲେକ୍ଚର ହେବି, ଡକ୍ଟର ହେବି, ଲୟର ହେବି, whatever, କ'ଣ ଭାବୁଥିଲେ ବିଶ୍ୱ?
ହୁଁ। ନା, ମୋର ସେମିତି କେବେ ବି, ମାନେ ମୋ ପାଇଁ ସେମିତି କେବେ ଭାବନା ଆସିନି କି ମୁଁ ନିଜକୁ ଏତିକିରେ ବନ୍ଦ କରିବି। ମୋ ପାଇଁ ଗୋଟେ ଗୋଲଟା ହେଲା ଗୋଟେ ଡୋର୍, ଗୋଟେ କ୍ଲୋଜ୍ ଡୋର୍।
ବଟ୍ ଲୋକ ପଚାରୁଥିବେ, ଠିକ ଅଛି ଆପଣ ଭିଡ଼ିଓ କରୁଛନ୍ତି, ତା ବାଦେ କ'ଣ କରନ୍ତି?
ତା ବାଦ ମୁଁ ଥିଏଟର କରେ, ତା ବାଦ ମୁଁ ଏବେ କିଛି ନୂଆ ଶୋଜ୍ ବି ଆସୁଛି, ଆପଣ ଦେଖିବେ, ସେଠାରେ ବି କାମ କରୁଛି। ୟୋଗା ଶିଖଉଛି ମୁଁ, ୟୋଗା ନିଜେ ବି କରୁଛି। ତା ଛଡ଼ା ଆମେ ୱାର୍କସପ୍ସ ଦେଉ, ଥିଏଟର ୱାର୍କସପ୍ସ ଦେଉ ଅଲଗା ଅଲଗା ଜାଗାରେ, ଚାହେ ସେ ଅଞ୍ଜଲି ଫେଷ୍ଟିଭାଲ ହେଇଯାଉ, ସୁରଭି ହେଇଯାଉ, ସର୍ଗିଫୁଲ ହେଇଯାଉ, ବିଭିନ୍ନ ପ୍ଲେସେସରେ ଯାଇକି ଆମେ ଦେଉ ପିଲାମାନଙ୍କୁ, କର୍ପୋରେଟ୍ସକୁ।
ପିଲାମାନଙ୍କୁ
ବଣ୍ଡିଂ ଏକ୍ସରସାଇଜେସ୍, କନଫିଡେନ୍ସ କେମିତି ବିଲ୍ଡ ହେବ, ୟା ଉପରେ ଆମେ କାମ କରୁ। ତେଣୁ that is my real income.
ବହୁତ କିଛି କରନ୍ତି ଆଜ୍ଞା। କେବଳ ଯେ ଆପଣ ଭିଡ଼ିଓ ବନାଉଛନ୍ତି ସେ କଥା ନୁହେଁ, ଭିଡ଼ିଓ ବନେଇବା ବି ଗୋଟେ ସହଜ କାମ ନୁହେଁ।
ଭିଡ଼ିଓ ବନେଇବା ଆଜ୍ଞା ସବୁଠୁ କଷ୍ଟ କାମ ହେଲା ଭିଡ଼ିଓ ବନେଇବା। 30 ସେକେଣ୍ଡ ରିଲ୍ସ ପାଇଁ 3 ଦିନ କେତେ ଏମିତି ୱେଷ୍ଟ ହୁଏ, କଲା ବାଲା ଜାଣିଛନ୍ତି।
I agree. And ଉପର ସେ ଭିଡ଼ିଓଟା ମୁଁ ଦେଖିବେ ଯଦି ଆପଣ, ସେଇଟା ହିଁ ମୋର ଗୋଟେ ଥିଏଟର ଆଉ ମୋର ନିଜର କଳା ସବୁର ଗୋଟେ ସମାଗମ ଆପଣ ଯଦି ଦେଖିବେ। କାହିଁକି ନା ମୁଁ ଯଦି ଗୋଟେ ପୋଷାକ ପିନ୍ଧିକି ନିଜକୁ ପ୍ରେଜେଣ୍ଟ କରୁଛି, ଯେମିତି ମୁଁ ଥିଏଟରରେ ପ୍ରେଜେଣ୍ଟ କରେ କି ଫିଲ୍ମରେ ପ୍ରେଜେଣ୍ଟ କରେ, ଏଇଟା ଗୋଟେ ମୁଁ ପରଫର୍ମାନ୍ସ ହିସାବରେ ନେଉଛି।
ଏକ୍ଜାକ୍ଟଲି,
ତ ସେଇ ପରଫର୍ମାନ୍ସଟା ମୁଁ ଲୋକଙ୍କୁ ଦେଉଛି କି ଆପଣ ଏଣ୍ଟରଟେନ୍ ହୁଅନ୍ତୁ। I am entertainer more than a chef, more than a yoga artist, more than anything I am an entertainer. ଲୋକ ଖୁସି ରହିଲେ ମୁଁ ବି ଖୁସି।
क्या बात है। ସୋ ଥିଏଟରରେ ଆମକୁ ବି ବହୁତ କଥା କରିବାକୁ ପଡ଼େ। ବିଶ୍ୱ ପଖାଳ ଦିବସରେ ଆମେ କଥା ହେଉଛୁ ବିଶ୍ୱଜିତ ଦାସଙ୍କ ସହିତ ଏବଂ ଆପଣମାନେ ମଧ୍ୟ କଥା ହେଉଛନ୍ତି। ଯେମିତି ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା
ନମସ୍କାର, କ'ଣ ନାଁଟା ଭାଇ?
ନମସ୍କାର, ମୋ ନାଁଟା ରାଜେଶ, ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା।
ଓକେ ରାଜେଶ ଭାଇ, କ'ଣ ପ୍ରଶ୍ନ?
ମୋର ପ୍ରଶ୍ନ ବିଶ୍ୱଜିତ ଭାଇଙ୍କ ସାଙ୍ଗରେ, ଯେହେତୁ ମୁଁ ଭାଇଙ୍କର ଗାଁ ପାଖ ରହିବି, ମୁଁ ଭାଇଙ୍କୁ ଚାହୁଁଛି, ଆମର ଯୋଉ ରୋଷେଇ ଯୋଉ କରୁଛନ୍ତି, ଯେକୌଣସି ଜିନିଷ ହଉ, ଭଲ କଣ୍ଟେଣ୍ଟ ଉପରେ ଖାଇବା ଯେକୌଣସି ବି ହଉ, ସେଇଟାକୁ ଆମକୁ ବିଶ୍ୱସ୍ତର ଉପରେ ନବାଟା ଠିକ ରହିବ ନା କଣ ଜାଣିବାକୁ ଟିକେ ଚାହୁଁଥିଲି।
ଆପଣ ନିଜେ କନଫ୍ୟୁଜ ଅଛନ୍ତି ନିଜ ପ୍ରଶ୍ନରେ। ଆମେ ବିଶ୍ୱସ୍ତରରେ ପହଞ୍ଚିଛନ୍ତି ଭାଇ,
ବିଶ୍ୱସ୍ତର। ଆଚ୍ଛା, ଆପଣ ବିଶ୍ୱସ୍ତରରେ ବୋଧେ ନବାକୁ ଚାହୁଁଛନ୍ତି କି କଣ କରୁଛନ୍ତି ବୋଧେ, ସେଇ ରିଲେଟେଡ କଣ ଥିଲା?
ସେଇଥିପାଇଁ କଣ୍ଟେଣ୍ଟ କଲେ କି?
ବିଶ୍ୱସ୍ତରକୁ ତ ପହଞ୍ଚି ହିଁ ଯାଇଛି, ଆମେ ପହଞ୍ଚି ସାରିଛେ। ଆମେ ଆମର କୋଣାର୍କ ଚକ୍ର ଯାଇକି ଏବେ ନ୍ୟୁୟର୍କରେ ଅଛି। ତେଣୁ ଆମେ ତ ବିଶ୍ୱସ୍ତରକୁ ପହଞ୍ଚି ସାରିଛେ, କିନ୍ତୁ ଆଗ ଦହିବରା ଆଳୁଦମ ଖାଉଛନ୍ତି, ସେଲିବ୍ରିଟି ଆସିଲେ ବି ଦହିବରା ଆଳୁଦମ ଖାଉଛନ୍ତି।
ବାହାର ସେଫ୍ ଆସିଲେ ଆଗ ଦହିବରା ଆଳୁଦମ ପଖାଳ ଖୋଜି ଯାଉଛନ୍ତି।
ତେଣୁ ସେଇଟା ପାଇଁ ମୋତେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। କିନ୍ତୁ କିଛିଟା ଜିନିଷ ଯେମିତି ଅଛି ଯୋଉଟାକି ଧୀରେ ଧୀରେ ଲୋପ ପାଇଲାଣି, ଯୋଉ ପରିବା, ଯୋଉ
ଲାଇକ୍ ସୁନସୁନିଆ ଶାଗ।
ଲାଇକ୍ ସୁନସୁନିଆ ଶାଗ, ପାଳୁଅ, କରଡ଼ି, ଏଇଭଳି ଜିନିଷକୁ ଯଦି ଆମେ ଆଉ ଟିକେ ଲାଇମଲାଇଟ୍ ଦବା, ଟିକେ ତାକୁ ଯଦି ଲୋକଙ୍କ ଲୋଚନକୁ ଆଣିପାରିବା, ତାହେଲେ ଟିକେ ବେଟର ହବ।
କରଡ଼ି।
କାହିଁକି ନା ପଖାଳ ଆଉ ଦହିବରାଟା ତ ବହୁତ ଫେମସ୍ ହେଇଗଲାଣି, କିନ୍ତୁ ଆହୁରି ବହୁତ ସାରା ଜିନିଷ ଅଛି ଓଡ଼ିଶାରେ ଯୋଉଟାକି ବହୁତ ହି ଟେଷ୍ଟି ଆଉ ବହୁତ ହି ଡେଲିସିୟସ୍। ତେଣୁ ତାକୁ ବି ପ୍ରମୋଟ କରିବା ଇକ୍ୱାଲି ଇମ୍ପର୍ଟାଣ୍ଟ।
ବିଶ୍ୱଜିତ, ଆଜି ବିଶ୍ୱ ପଖାଳ ଦିବସ, କ'ଣ ପ୍ଲାନିଂ ଆପଣଙ୍କର?
ମାଛ ଭଜା ପଖାଳ ହେଲେ ମତେ ମୋ ଜୀବନ ଶାନ୍ତି।
କୋଉ ମାଛ? ଆପଣ ତ ବିଭିନ୍ନ ପ୍ରକାର ମାଛ କରନ୍ତି, କେତେବେଳେ ପୋଡ଼ି ଦିଅନ୍ତି, କେତେବେଳେ ଇଏ କରିଦିଅନ୍ତି, ଶୁଖୁଆ ବି କରନ୍ତି, ସବୁ କରନ୍ତି।
ହଁ, ମତେ ୟେସ୍, କିନ୍ତୁ ଆଜି ଘରେ ମିରିକାଳି ହେଇଛି।
ମିରିକାଳି
ମିରିକାଳି।
ଆଜି ଅର୍ଡର କଣ ଦିଆ ଯେତେବେଳେ ପୁରା ପ୍ରୋ ହେଇଗଲେ, ଯେତେବେଳେ ମା ଆଉ ଜେଜେମା ସବୁ କଣ ଆଜି କଣ ବନା ହବ, ଅର୍ଡର ହୁଏ ନା ନାଇଁ?
ହୁଁ। ଅର୍ଡର ହୁଏ। ଜେନେରାଲି ନନଭେଜ ପାଇଁ ବେଶୀ ଅର୍ଡର ହୁଏ, ଭେଜ ଗୁଡ଼ା ଟିକେ ଘରେ କରିଦିଅନ୍ତି ସମସ୍ତେ। ଆଉ ଘାଣ୍ଟ ଫାଣ୍ଟ ହେଲେ ମତେ ଟିକେ କରିବାକୁ ମଜା ଲାଗେ ବେଶୀ।
ଘାଣ୍ଟ
ଘାଣ୍ଟିବାକୁ।
ଘାଣ୍ଟିବାକୁ, ଆଜ୍ you shed.
ମାନେ ଘାଣ୍ଟ, ଓଡ଼ିଆର ଘାଣ୍ଟ ବିଭିନ୍ନ ପ୍ରକାରର ଘାଣ୍ଟ। ଯଦି ଆମେ କୋଷ୍ଟାଲ ବେଲ୍ଟ ଘାଣ୍ଟ ଦେଖିବା, ସିଏ କମ୍ପ୍ଲିଟଲି ଡିଫରେଣ୍ଟ।
ବିଭିନ୍ନ ପ୍ରକାର।
ଯଦି ଦକ୍ଷିଣ ଓଡ଼ିଶାର ଦେଖିବା, ତାହେଲେ ସେଠି ସେ ବହୁତ ଗୁଡ଼ିକ ଚଣା ଦେଇକି ଘାଣ୍ଟ ହୁଏ।
ୟେସ୍।
ସୋ ଆପଣଙ୍କୁ କୋଉ ପ୍ରକାର ଘାଣ୍ଟ ଭଲ ଲାଗେ ଏବଂ କୋଉ ପ୍ରକାର ଘାଣ୍ଟ? ଇଭେନ୍ କି ୱେଷ୍ଟର୍ଣ୍ଣ ଓଡ଼ିଶା ଯଦି ଦେଖିବା, ତାଙ୍କ ଘାଣ୍ଟ ଷ୍ଟାଇଲ ବି ଅଲଗା।
ନାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶାର ଘାଣ୍ଟ ଷ୍ଟାଇଲଟା ବି ବହୁତ ଟେଷ୍ଟି, ଟିକେ ଅଲଗା ନିଶ୍ଚିତ ଭାବରେ।
ଏକ୍ଜାକ୍ଟଲି।
ମଞ୍ଜିର ଆମେ ଯଦି ଏଠି ମୁଗ, ଗଜା ମୁଗ, ଗଜା ବୁଟ ଏସବୁ ଜିନିଷ ଦଉଛେ, ସେମାନେ ସେଠି ଶିମ ମଞ୍ଜି ବି ଦିଅନ୍ତି। ସେମାନେ ସେଠି ଅଲଗା ପ୍ରକାରର ସବୁ ଫ୍ଲାଟ୍ ବିନ୍ସ ଅଛି, ତାକୁ ସବୁ ୟୁଜ୍ କରନ୍ତି। ଛୁଙ୍କଟା ବି ଟିକେ ତାଙ୍କର ଡିଫରେଣ୍ଟ, କେତେ ଜାଗାରେ ହେଣ୍ଡୁଆ ଛୁଙ୍କ ବି ଦିଅନ୍ତି ସେଠି। ତେଣୁ ମତେ ଦିଟା ଯାକ ବହୁତ ଭଲ ଲାଗେ, କିନ୍ତୁ ଚିଙ୍ଗୁଡ଼ି ଘାଣ୍ଟଟା ଯେତେବେଳେ ଚିଙ୍ଗୁଡ଼ି ପଡ଼ିକି ଯୋଉ ଘାଣ୍ଟଟା ହୁଏ, ତାର ଗୋଟେ ଅଲଗା ହିଁ ଟେଷ୍ଟ, ଅଲଗା ହିଁ ଅରୋମା ଥାଏ। ଆଉ ମୋର ଟିକେ ନନଭେଜ ପ୍ରତି ଇନକ୍ଲିନେସନ୍ ଅଛି, ସ୍ପେଶାଲି ମାଛ ଚିଙ୍ଗୁଡ଼ି ପାଇଁ।
ଓକେ,
ଆଉ ମାଛ ଘାଣ୍ଟ ତ ଲାଇକ୍ ମୁଢି ଘାଣ୍ଟ,
ମାଛ ଘାଣ୍ଟ ତ ପୁରୀର ଗୋଟେ ଫେମସ୍ ଜିନିଷ। ଆପଣ ସିମ୍ପଲ କଦଳୀ, ସାରୁ, କଖାରୁ ଦେଇକି ତାକୁ ଘାଣ୍ଟି ଦେବେ, ବଢିଆ ଲାଗିବ।
ମାନେ ମୁଢି ଘାଣ୍ଟ ହେଇଗଲେ ହେଇଗଲା ମାନେ
ହେଇଗଲା, ଆଉ କଣ ଦରକାର ଅଛି?
ବର୍ତ୍ତମାନ ତ ଭୋଜିର ସବୁଠାରୁ ସ୍ପେଶାଲ ଖାଦ୍ୟ ହେଇଯାଇଛି ସେଇଟା।
ସେ ମୁଢି ଘାଣ୍ଟ।
Yes.
ଆମ ସହିତ ଅନନ୍ୟା ଅଛନ୍ତି ବାରିପଦାରୁ।
ବାରିପଦା।
ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମ୍ୟାଡ଼ାମ, ମୁଁ ବିଶ୍ୱଜିତ ସାର୍ଙ୍କ ବହୁତ ବଡ଼ ବହୁତ ବଡ଼ ଫ୍ୟାନ୍ କହିଲେ ଚଳେ। ମୋତେ ତାଙ୍କ ସବୁ ପ୍ରକାର ଭିଡ଼ିଓ ବହୁତ ଭଲ ଲାଗେ, ଆଉ ତାଙ୍କ ବିଶେଷ କରି ତାଙ୍କ ଶାଢ଼ୀ ପିନ୍ଧିବା ଶୈଳୀ, ମାନେ ଶାଢ଼ୀରେ ଯୋଉ ପିନ୍ଧିଥାନ୍ତି ସେଇଟା ବହୁତ ହିଁ ଭଲ ଲାଗେ। ଆଉ ଆମ ଘରେ ତ ସମସ୍ତେ ତାଙ୍କର ସବୁ ଭିଡ଼ିଓ, ରିଲ୍ସ ବଗେରା ସବୁ ଦେଖନ୍ତି।
ଆପଣ ଶାଢ଼ୀ ପିନ୍ଧି ରୋଷେଇ କରିଛନ୍ତି ନା ନାଇଁ?
ମ୍ୟାଡ଼ାମ, ମୁଁ ତ ଆକ୍ଚୁଆଲି ବାହାରେ ରୁହେ ଆଉ ହଷ୍ଟେଲରେ ରୁହେ, ତ ମୋତେ ତ ଶାଢ଼ୀ ପିନ୍ଧି ଆସେନି। ନର୍ମାଲ ଯେତିକି ରୋଷେଇ, ଭାତ, ଡାଲି, ଆଳୁ ଭଜା, ଶାଗ, ଏଇଗୁଡ଼ା ଖାଲି କରି ଆସେ।
ଆଚ୍ଛା, ତାହେଲେ ସାର୍ଙ୍କର ଦେଖିକି କୋଉ ଆଇଟମଟା ବନେଇଛନ୍ତି
ମୁଁ ବନେଇନି, ମୁଁ ମୋ ମାଆଙ୍କୁ ସାଙ୍ଗେ ସାଙ୍ଗେ ସେୟାର କରିଦିଏ, ମା ଏଇଟା ବନେଇବ,
ଘରେ?
ଆଚ୍ଛା,
କାହିଁକିନା ମୁଁ ଭେଜିଟେରିଆନ।
ଆଚ୍ଛା, ତ
ଆଉ ସାର୍ଙ୍କ ତ ପ୍ରାୟତଃ ମାନେ ପୁରା ଓଡ଼ିଆ ରିଲେଟେଡ୍ ଯୋଉ ଖାଦ୍ୟ ଗୁଡ଼ା ବହୁତ ହିଁ ଭଲ ଥାଏ, ଆଉ ଆମ ଘରେ ତ ବହୁତ ପସନ୍ଦ କରନ୍ତି।
ଚାଲ
ତ କଥା ହେଇଯାନ୍ତୁ, କଥା ହେଇଯାନ୍ତୁ।
ଆଜ୍ଞା।
ଠିକ, ହ୍ୟାଲୋ କହିଦେ।
Thank you, ନମସ୍କାର। ବହୁତ ଭଲ ଲାଗିଲା ଜାଣିକି ଆପଣଙ୍କର ଏତେ ଭଲ ପାଇବା ଅଛି ଆମ ପାଇଁ। କେମିତି ଅଛନ୍ତି ଆପଣ?
ନମସ୍କାର। ନମସ୍କାର ସାର୍, ମୁଁ ବହୁତ ଭଲ ଅଛି। ମୋ ଭଉଣୀ ସୌମ୍ୟା, ସେ ବହୁତ ଆପଣଙ୍କୁ ପସନ୍ଦ କରେ।
Thank you, thank you.
ପ୍ରସ୍ତାବ ପକେଇବା।
ଆଜ୍ଞା, ନା, ସେ already marriage.
Thank you Ananya, phone କରିଥିଲେ।
Thank you Ananya, ବହୁତ ଏମିତି ଭଲ ପାଇବା ଦଉଥାନ୍ତୁ।
ବହୁତ
Yes.
ଗୋଟେ ଆଇଟମ୍ ଆପଣ କରିଥିଲେ ଅନାବନା ଶାଗ, ଆପଣ ସେଥିରେ ବହୁତ ପ୍ରକାରର ପତ୍ରକୁ ବ୍ୟବହାର କରିଥିଲେ।
ଆଜ୍ଞା। ଆଜ୍ଞା।
ବହୁତ ଲୋକ ଏ କଥା ବି ପ୍ରଶ୍ନ କରିଥିବେ, ଆରେ ଏ ପତ୍ର ବି କ'ଣ ଖାଆନ୍ତି?
ହଁ, ଲୋକ ଜାଣିନାହାନ୍ତି, ଯେମିତି କାନିସେରି ପତ୍ର ହେଇଗଲା କି ସାରୁ ପତ୍ର ହେଇଗଲା, ଏସବୁ ଜିନିଷ ଲୋକ ଆଜିକାଲି ପକଉନାହାନ୍ତି ଅନାବନା ଶାଗରେ।
ହଁ,
ବଟ୍ ଏଗୁଡ଼ାକ ମିଳିବା ବି ତ କଷ୍ଟ। ଆପଣ ଯୋଉ ଜିନିଷ ଆଣୁଛନ୍ତି ସେଟା ଅଲ୍ ଅଫ୍ ସଡନ୍ ମାର୍କେଟରେ ମିଳେନି, ତ ଆପଣ ଅର୍ଡର କରନ୍ତି ନା ନିଜେ କୋଉଠୁ
ଏଇଟା ମାର୍କେଟରୁ ଆଣିବା ଦରକାର ନାହିଁ। ଆପଣ ଗୋଟେ ଛୋଟ ଗାର୍ଡେନଟେ ଯଦି ଘରେ କରିବେ, ୟେସ୍, ତାହେଲେ ଅଟୋମେଟିକ ଉଠିବ।
ଲଗେଇବାକୁ ପଡ଼ିବ? ଆମେ ତ ଦେଖିଛୁ ଆପଣ ଗାର୍ଡେନରୁ ତୋଳିକି ଆଣନ୍ତି।
କାନିସେରି ଗଛ ଆପଣଙ୍କୁ ଲଗେଇବା ପଡ଼ିବନି। ସେଟା ଯଦି ଆପଣ ଗୋବର ଖତ ଦଉଛନ୍ତି, ତାହେଲେ କେବଳ ଛିଡେଇବାର ଅଛି ଟାଇମଲି।
ଚିହ୍ନିବାକୁ ପଡ଼ିବ, କେବଳ ଚିହ୍ନିବାକୁ ପଡ଼ିବ।
ବାଲି ବଲୁଆ ଶାଗ, ବହୁତ ସାରା ଜିନିଷ ଅଛି ଏମିତି ଯୋଉଟା ନ୍ୟାଚୁରାଲି ଉଠିଯାଏ।
ନାଇଁ, କାନିସିରି ଗଛ କୋଉଟା ସେଟା ଚିହ୍ନିବାକୁ ପଡ଼ିବ। କେବେ ଟ୍ରାଏ କରିଥିଲେ କିଛି ଏକ୍ସଟ୍ରା ଅର୍ଡିନାରୀ କରିବା ପାଇଁ, ଆଉଟ୍ ଅଫ୍ the box ତିଆରି କରିବା ପାଇଁ?
ଗୋଟେ ମୁଁ ପୋଇ ଚିଙ୍ଗୁଡ଼ି ବରା କରିଥିଲି, ଯୋଉଟାକି ମାନେ ମୁଁ କୋଉ ଓଡ଼ିଆ ରେସିପିରୁ ଦେଖିକି ସେଇଟା କରିନଥିଲି। ସେଇଟା ମୋର, ମୁଁ ଭାବିଲି କି ଦୁଇଟା ଓଡ଼ିଆ ରେସିପିକୁ ଯଦି ମିଶେଇବା ତାହେଲେ ଭଲ ହବ। ଆମ ଘରେ ଗୋଟେ ପୋଇ ପତ୍ରକୁ ଏମିତି ଗୋଟା ପୋଇ ପତ୍ରକୁ ଭାଜନ୍ତି ପିଠଉ ଦେଇକି।
ଭାଜନ୍ତି, ହଁ, ପିଠଉ ଦେଇକି, ହଁ।
ତ ମୁଁ କ'ଣ କଲି ନା, ସେ ଚିଙ୍ଗୁଡ଼ିକୁ ଟିକେ ଭାଜିକି ତାକୁ ଟିକେ ଆଳୁରେ କଷିକି ତା ଭିତରେ ଗୋଟେ ପୁର ଦେଲି ଦୁଇଟା ପୋଇ ପତ୍ର ଭିତରେ। ତାକୁ ଦୁଇଟା ପୋଇ ପତ୍ରକୁ ଏମିତି ସ୍ୟାଣ୍ଡୱିଚ କରିକି ତାକୁ ତାପରେ ସେଇ ବ୍ୟାଟରରେ ସେଇ ପିଠଉ ବଟା ଦେଇକି ଭାଜିଲି।
ଷ୍ଟଫିଙ୍ଗସ୍ ଦେଇକି ତାପରେ
ବହୁତ ହି ଟେଷ୍ଟି ହେଇଥିଲା। ତେଣୁ
ତ ମୁଁ ଭାବୁଛି ଆଜି ସେଇଟା ହେଇପାରିବ ଲୋକଙ୍କର ପଖାଳ ସହିତ ସେଇଟା।
ହେଇପାରିବ, ହେଇଯାଉ, ବଢିଆ ଲାଗିବ ପଖାଳ ସହିତ, କ୍ଲାସ୍।
ଆପଣ ସେଟା ଟ୍ରାଏ କରିପାରିବେ ଆଜି। ବିଶ୍ୱ, ଆଗକୁ କ'ଣ ଏମ୍ ଅଛି?
ଆଗକୁ ଏମ୍ ଏଇଆ ଅଛି କି ଆଟଲିଷ୍ଟ ଏବେ ମୁଁ ପାଖାପାଖି 90ଟା ଭିଡ଼ିଓଜ କରିସାରିଲିଣି ଓଡ଼ିଆ ଖାଦ୍ୟକୁ ନେଇକି।
ତାକୁ ନେଇ ବୁକ୍ ବାହାର କରିବ ବୋଲି ଭାବୁଛନ୍ତି କି? Because these are rare,
ନାଇଁ, ଏଇଟା already ଗୋଟେ ବୁକ୍। ମୋ ହିସାବରେ Instagram is already a visual book.
but somehow YouTube ବା ଭିଜୁଆଲ୍ସ ଗୁଡ଼ାକ somehow କିଛି ବର୍ଷ ପରେ ଯଦି ଡିଲିଟ୍ ହେଇଗଲା, somehow ଆପଣଙ୍କ ପାଖରୁ ମିସ୍ ହେଇଗଲା, ତାହେଲେ ଆପଣ ଲାଗୁନି ବୁକ୍ ଗୋଟେ ସବୁଦିନ ପାଇଁ?
Yes,
ଗୋଟେ କଫି ଟେବୁଲ ବୁକ୍ଟେ ହେବା ଦରକାର।
that's a very very great idea. I mean, ମୁଁ ଯଦି ହବ ନିଶ୍ଚିତ ଭାବରେ ଆଇଡ଼ିଆଟାକୁ ନେବା ପାଇଁ ଚେଷ୍ଟା କରିବି।
ଯେତେବେଳେ ବୁକ୍ ଲଞ୍ଚ କରିବେ ଆମକୁ ଡାକିବେ।
ଆଣ୍ଡ ଏଇଟା ଗୋଟେ ରହିପାରିବ, ଧରନ୍ତୁ ଯେଉଁମାନେ ପଢ଼ିବାକୁ ଚାହୁଁଥିବେ, ଏଇଟା ମେ ବି ତାଙ୍କର କୋର୍ସ ପାଇଁ ହେଇପାରିବ।
ନିଶ୍ଚିତ, ଏଥିରେ କିଛି ବି ଡାଉଟ୍ ନାହିଁ। ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହବ। କିନ୍ତୁ ଏବେ 100 ଭିଡ଼ିଓଜ କରିବାର ଗୋଟେ ରିସେଣ୍ଟ ଟାର୍ଗେଟ୍ ଅଛି। ତା ସାଙ୍ଗରେ ମୋର ଗୋଟେ ବହୁତ ବଡ଼ ଟାର୍ଗେଟ୍ ହେଲା କି ମୁଁ ଓଡ଼ିଆ ଖାଦ୍ୟକୁ ନେଇକି ସବୁ ରାଜ୍ୟରେ ଯାଇକି ମୋର ପରିବେଷଣ କରିବାକୁ ଚାହୁଁଛି।
ଆଣ୍ଡ ଆମେ ଚାହିଁବୁ କି ବୁକ୍ ସହିତ ଆପଣ ଯଦି ଏଇଭଳିଆ କିଛି କ୍ୟାଫେ ଅର୍ ନିଜ ରେଷ୍ଟୁରାଣ୍ଟ ଖୋଲିବେ, ତାହେଲେ ଲୋକଙ୍କ ପାଇଁ ବହୁତ ଭଲ ହବ।
ଆପଣଙ୍କୁ ଲାଗୁଛି ଏଠି ଲୋକ ଶାଗ ଭଜା ପଖାଳ ଖାଇବାକୁ ମୋ ପାଖକୁ ଆସିବେ?
ହଁ, ନିଶ୍ଚୟ
ବହୁତ ଖୋଜୁଛନ୍ତି ଏବେ,
ବହୁତ ଖୋଜୁଛନ୍ତି।
ବହୁତ ଖୋଜୁଛନ୍ତି।
ବହୁତ ଖୋଜୁଛନ୍ତି,
ବର୍ତ୍ତମାନ ଲୋକ ଅଥେଣ୍ଟିକ୍ ହିଁ ଖୋଜୁଛନ୍ତି, because ଫ୍ୟାନ୍ସିରୁ।
କାହିଁକିନା ଘରେ ସ୍ତ୍ରୀ ଭଲ ରୋଷେଇ କରୁନି, ତେଣୁକରି ଅଥେଣ୍ଟିକ୍ ଖୋଜିବା ବାଧ୍ୟ।
That's a great market ତାହେଲେ।
ଆଉ thank you Biswajit, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you so much.
ବିଶ୍ୱ ପଖାଳ ଦିବସରେ ଆପଣଙ୍କୁ, ଆପଣଙ୍କ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ ଭଲ ଲାଗିଲା ଆପଣଙ୍କ ଶୋରେ ଆସିକି।
Thank you,
ଆପଣମାନେ ବି ଏମିତି ଶୋକୁ ଆଗକୁ ଚାଲନ୍ତୁ, ଏମିତି ଲୋକମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। Thank you.
ବହୁତ ବହୁତ ଧନ୍ୟବାଦ, thank you.
thank you very much Biswajit. So ଇଏ ତ ଥିଲେ ଆଜି ଆମ ସହିତ ବିଶ୍ୱଜିତ, ଜଣେ ଫୁଡ୍ ଇନଫ୍ଲୁଏନ୍ସର ଏବଂ ସୋସିଆଲ ମିଡ଼ିଆ କଣ୍ଟେଣ୍ଟ କ୍ରିଏଟର। ଏମିତି ଅନେକ ଜଣ ପର୍ସନ୍ସ ଅଛନ୍ତି ଯେଉଁମାନଙ୍କୁ ଆପଣ ଆମ କାର୍ଯ୍ୟକ୍ରମରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଜଣାଇ ପାରିବେ, ଆମକୁ ଆମ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। Thank you very much.
ବିଲକୁଲ।
ଆଜି ପାଇଁ ଏତିକି। ପଖାଳ ଖାଆନ୍ତୁ, ଖୁଆନ୍ତୁ ଆଉ ବିନ୍ଦାସ ରୁହନ୍ତୁ।
ବିନ୍ଦାସ ରୁହନ୍ତୁ ଆଣ୍ଡ ଫଟୋ ସେୟାର କରି କୁହନ୍ତୁ କି ଆମେ ଓଡ଼ିଆ ଭାରି ବଢ଼ିଆ, ପଖାଳ ଭାରି ଟେଷ୍ଟି ଆମର। ସୋ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have good day.
Bye bye.